ଦେଖନ୍ତୁ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ର ସୋହେଲାଠାରେ ଆଜି ଯେଉଁ ଚାଷୀଙ୍କୁ ଇନପୁଟ୍ ସହାୟତା ଯେଉଁ ଦେବାର ଅଛି, ତାକୁର ଆଜି ଶୁଭାରମ୍ଭ କରିବେ ଏବଂ ନିଶ୍ଚୟ ଇଏ ଚାଷୀଙ୍କ ପାଇଁ ଗୋଟେ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଦେଇଥିଲେ ଏବଂ କଥା ରଖିଛନ୍ତି। ଚାଷୀ ହସିଲେ ଦେଶ ହସିବ ଏବଂ ଚାଷୀଙ୍କର ବିକାଶ ପାଇଁ ଏ ସରକାରରେ ସମୃଦ୍ଧ କୃଷକ ଯୋଜନା କରିଛନ୍ତି ଏବଂ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଚାଷୀଙ୍କ ଠାରୁ ଯେଉଁ ଧାନ କ୍ରୟ ହେବ, ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଦେବାର ଇଏ ବ୍ୟବସ୍ଥା ଆଜି ଏ ସରକାରରେ କରିଛନ୍ତି। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଚାଷୀ ତାଙ୍କର ଧାନ ବିକିବା ପରେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାର ଖାତାକୁ ସେ ଟଙ୍କା ଯିବ ଏବଂ ଏଇଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସାଙ୍ଗକୁ ବି ଯେଉଁ ମଣ୍ଡିରେ ଧାନ ବିକ୍ରି ଚାଷୀମାନେ ବିକ୍ରି କରିବେ, ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା, ଯାହା ଯାହା ବ୍ୟବସ୍ଥା ରହିବା କଥା, ତାର ବି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ବି ସରକାର ତରଫରୁ ଯୋଜନା ହେଇଛି। ଯେଉଁ ଧାନ ପରୀକ୍ଷଣ ପାଇଁ ଯେଉଁ ଅଟୋମେଟିକ୍ ଆନାଲାଇଜର ଯେଉଁ ମେସିନ୍, ତାର ବି ବ୍ୟବସ୍ଥା ହେଇଛି ଏବଂ ତାର ଆର୍ଦ୍ରତା ଜାଣିବା ପାଇଁ ତାର ବି ମେସିନ୍ ରହିଛି। ଠିକ୍ ଭାବରେ ପରୀକ୍ଷଣ କରାଯାଇ ଚାଷୀଙ୍କ ଠାରୁ ଧାନ କ୍ରୟ କରାଯିବ, ଯେମିତିକି ଚଟନି କଟନୀ ହେବ ନାହିଁ। ଏପେକ୍ଷୁ ଧାନରେ 3100 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ତେଣୁ ଏଭଳି ସୁନ୍ଦର ବ୍ୟବସ୍ଥା ଆଜି ଆମ କୋରାପୁଟ ଜିଲ୍ଲାରେ, ଏ ଧାନ ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଏ କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲା। ଏଥିରେ ଆମେ ଅନେକ ଖାଲି ଯେ ଧାନ ଚାଷ ନୁହଁ, ଏବଂ କୋରାପୁଟ ହେଉଛି ମାଣ୍ଡିଆ ଚାଷ ପାଇଁ ବି ଉପଯୋଗୀ, ମାଣ୍ଡିଆ ପାଇଁ ପ୍ରସିଦ୍ଧ ଲାଭ କରିଛି କୋରାପୁଟ ଜିଲ୍ଲା। ଏଥିର କୋରାପୁଟ ଜିଲ୍ଲାର ମୁଖ୍ୟ ଫସଲ ମାଣ୍ଡିଆକୁ ବି ଧରି ନିଆଯାଉଥିଲା। ତେଣୁ ଆଜି ତାର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ତେଣୁ ଏଭଳି ଇଏରେ ନିଶ୍ଚୟ ଯେଉଁ ଚାଷୀମାନେ ଆଜି ଅଛନ୍ତି, ସେମାନେ ନିଶ୍ଚୟ ତାଙ୍କର ବିକାଶରେ ସହାୟକ ହେବେ, ସେମାନେ ଖୁସି ହେବେ ଆଉ ଚାଷୀର ବିକାଶରେ ରାଜ୍ୟର ବିକାଶ, ଦେଶର ବିକାଶ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଁ ମୋ ତରଫରୁ ଏବଂ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଚାଷୀ ଆଜି ନିଶ୍ଚିତ ଭାବରେ ବୁଝିବେ, ଯେଉଁ ଗତ 78 ବର୍ଷ ହେଲାଣି ଭାରତ ସ୍ୱାଧୀନତା ହେଇକି ଏଭଳିଆ ବୈପ୍ଳବିକ ଚାଷୀମାନଙ୍କୁ ସୁବିଧା ଦେବା ବ୍ୟବସ୍ଥା କେବେ ହୋଇନଥିଲା। ଆପଣମାନେ ଜାଣିଥିବେ, ଗତ ସରକାରରେ ସୋହେଲାଠାରେ 100 ଟଙ୍କା ସହାୟକ ବୃଦ୍ଧି କରିବା ପାଇଁ କୁଇଣ୍ଟାଲ ପିଛା ଗତ ସରକାରର ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ କରିପାରିନଥିଲେ। କିନ୍ତୁ ଆଜି ମୋହନ ଚରଣ ମାଝୀ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଭାଜପା ସରକାର ଆଜି କରିକି ଦେଖାଇ ଦେଇଛନ୍ତି ଯେ ଚାଷୀମାନଙ୍କ ପାଇଁ ତାଙ୍କର ହୃଦୟ କେତେ, ଭାଜପାର ହୃଦୟ କେତେ ବଡ଼। ତେଣୁ ଏଭଳିଆ ପଦକ୍ଷେପ ନେଲେ ଚାଷୀ ବୁଝିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଏ ଆର୍ଥିକ ଦୃଷ୍ଟିରୁ ଉନ୍ନତି ହେବେ ଏବଂ ଚାଷୀର ପୁଅ ଝିଅକୁ ପାଠ ପଢ଼ାଇବାରେ ଏ ମୂଲ୍ୟ ସହାୟକ ହେବ ଏବଂ ଚାଷ ପାଇଁ ମଧ୍ୟ ସେମାନଙ୍କୁ ସହାୟକ ହେବ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ।